ଓଡ଼ିଶାରେ ଆଜି 97 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କଟକରୁ 17, ଖୋର୍ଦ୍ଧାରୁ 16, ଗଞ୍ଜାମରୁ 16, କନ୍ଧମାଳରୁ 14, ମୟୂରଭଞ୍ଜରୁ 9, ଯାଜପୁରରୁ 7, ପୁରୀରୁ 5, ନୟାଗଡ଼ରୁ 4, କେନ୍ଦ୍ରାପଡ଼ାରୁ 3, ବରଗଡ଼ ଓ କେନ୍ଦୁଝର ଜିଲ୍ଲାରୁ 2 ଜଣ ଲେଖାଏଁ ଅଛନ୍ତି। ପର୍ଯ୍ୟନ୍ତ ଓଡ଼ିଶାରେ 3144 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହେଲେଣି। ଭୁବନେଶ୍ୱରରେ ଆଜି 9 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ, 2 ଜଣ ସ୍ଥାନୀୟ ସଂକ୍ରମିତ ହୋଇଥିବା ବେଳେ 3 ଜଣ କୋଭିଡ୍ ଯୋଦ୍ଧା। ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ବ୍ୟକ୍ତିମାନେ ଚନ୍ଦ୍ରଶେଖରପୁର ବିଡିଏ କଲୋନୀର 29 ବର୍ଷୀୟ ମହିଳା, ଏୟାରପୋର୍ଟ ନିକଟ ଭୀମପୁରର 46 ବର୍ଷୀୟ ପୁରୁଷ, ୟୁନିଟ୍ 6 ଅଞ୍ଚଳର 23 ବର୍ଷୀୟ ମହିଳା, ସାଲିଆ ସାହିର 19 ବର୍ଷୀୟ ଯୁବକ ମଧ୍ୟ ରହିଛନ୍ତି। ଗାଡ଼କଣ ମହିଳା ମହିମାନଗର 53 ବର୍ଷୀୟ ପୁରୁଷ ରହିଛନ୍ତି। ରାଜଧାନୀର 3 ଜଣ କରୋନା ଯୋଦ୍ଧା ମଧ୍ୟ ଆକ୍ରାନ୍ତ ହୋଇଛନ୍ତି।